ଯାଜପୁର ଜିଲ୍ଲା ଧର୍ମଶାଳାର କଦମପାଳ ଗ୍ରାମରେ ଖୁଦୁରୁକୁଣୀ ମେଲଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପାଞ୍ଚ ପାଳି ପୂଜା କଲା ପରେ ଖୁଦୁରୁକୁଣୀ ଭସାଣି ପାଇଁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଖୁଦୁରୁକୁଣୀ ମେଲଣ ମହାସମାରୋହରେ କଦମପାଳ ଗ୍ରାମର ଜାଗୁଳାଇ ପୀଠଠାରେ ଗ୍ରାମର ସମସ୍ତ କୋଠିରୁ ଠାକୁର ଆସନ୍ତି ଏବଂ ରୀତିନୀତି ଅନୁଯାୟୀ ପୂଜା କରାଯାଇ ଏକ ପଟୁଆରରେ କେଲୁଅ ନଦୀରେ ଚାପ ଖେଳାଯାଇ ବିସର୍ଜନ କରାଯାଏ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ନିରଞ୍ଜନ ଅଧିକାରୀ, ଗଣେଶ୍ୱର ଜେନା, ବେନୁ ମହାନ୍ତି, କାହ୍ନୁଚରଣ ମହାନ୍ତି, ପ୍ରଦୀପ ଘଡ଼େଇ, ମାନଗୋବିନ୍ଦ ମହାନ୍ତି, ମକର ପ୍ରଧାନ, ରମାକାନ୍ତ ପ୍ରଧାନ, ସରୋଜ ମହାନ୍ତି, ଲକ୍ଷ୍ମୀ ମହାନ୍ତି, ଅଶୋକ ପ୍ରଧାନ, ବିଜୟ କୁମାର ମହାନ୍ତି ଏବଂ ସରପଞ୍ଚ ତୃପ୍ତିଲତା ମହାନ୍ତି ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।